କଣ୍ଡିସନରେ, ମାନେ ପେଟ ଫୁଲେଇକି ଯେମିତି ତାଙ୍କର ଏମର୍ଜେନ୍ସିରେ ସର୍ଜରୀ କରିବାକୁ ପଡ଼ିଲା। ତ ଏମର୍ଜେନ୍ସିରେ ଆମେ ଯେତେବେଳେ ସର୍ଜରୀ କଲୁ, it was difficult. ଆମେ ସେତେବେଳର ମେନ୍ ଏମ୍ ଥିଲା ତାଙ୍କୁ କେମିତି ବଞ୍ଚେଇବୁ। ତାପରେ ଆମେ ଯେତିକି କଲୁ, ତାପରେ ସେତେବେଳେ ଦେଖିଲୁ ଯେ ଆମେ ଯଦି ଅଧିକା କରିବୁ, ସେଇଟା ପେସେଣ୍ଟ ପାଇଁ ଟିକେ ବିପଦ। ହେଇସାରିଲା ପରେ ସେଇ ଯେଉଁ ଯାହା ମେଟେରିଆଲ ସବୁ ବାହାରିଲା, ସେଗୁଡ଼ାକୁ ଆମେ ବାୟୋପ୍ସି ପାଇଁ ପଠେଇଲୁ। ବାୟୋପ୍ସିରେ ଆସିଲା ଯେ it's a cancer, mostly from ଆପେଣ୍ଡିକ୍ସରୁ ଆସିଛି। ତାପରେ ମୁଁ ଡକ୍ଟର ସୁଦୀପ୍ତଙ୍କ ସହିତ କଣ୍ଟାକ୍ଟ କଲି। ମୁଁ କହିଲି, ୟାର ତ ଟ୍ରିଟମେଣ୍ଟ ହେଉଛି, ମେନ୍ ଟ୍ରିଟମେଣ୍ଟ ହେଉଛି ହାଇପେକ୍, କ'ଣ କରିପାରିବା? ସେ କହିଲା, there are two options, either ଆମେ ଚେନ୍ନାଇକୁ ପଠେଇବା ପେସେଣ୍ଟକୁ, ନହେଲେ ସେ ପଚାରିଲେ, ଏଇଠି ପସିବଲ୍ କି? କହିଲେ, everything is possible if you join hand with me. ତାପରେ ସେ କହିଲେ, ଠିକ୍ ଅଛି, I am contacting the persons machine ପାଇଁ। ତାପରେ ସବୁଠୁ ଇଏ ପାର୍ଟ ହେଉଛି, ସେ ପେସେଣ୍ଟ ହେଉଛନ୍ତି ଜଣେ ଡକ୍ଟର କପୁଲ୍ସଙ୍କର ବାପା। ତ ସେଇଟା ହେଉଛି ଜଣେ ଡକ୍ଟର ଯଦି ଟ୍ରଷ୍ଟ କରୁଛନ୍ତି ଯେ ଏଇଠି ଆମ ଉପରେ ଛାଡ଼ି ଦେଉଛନ୍ତି। ତାପରେ ଆମେ ଟିକେ ଆହୁରି ଜୋରସୋର ଲାଗିଲୁ, ପେସେଣ୍ଟକୁ ଷ୍ଟେବଲ୍ ହେବାକୁ ଦେଲୁ। Almost one month is over. ତାପରେ day before day, yesterday only, କାଲି ସକାଳେ ସେ ସର୍ଜରୀ ଆମେ କଲୁ। ସର୍ଜରୀ ଅଲମୋଷ୍ଟ 11ଟାରୁ ଆରମ୍ଭ ହେଲା, ରାତି 11ଟାରେ ସରିଲା। ତ ଏଇ ସର୍ଜରୀରେ ସାର୍ କହିଲା ଭଳିଆ ଯେଉଁ ସର୍ଜରୀ ଆମେ କରିଛୁ, ଆହୁରି କିଛି ଇଣ୍ଡିକେସନ୍ସ ଥାଏ କେଉଁ ପ୍ରକାରର କ୍ୟାନ୍ସରର। ଯେମିତି ସେଇଟା କଲୁ ଆପେଣ୍ଡିକ୍ସର, ଅଲଗା ଷ୍ଟମାକ୍ର ହେଇପାରେ, ଯେଉଁଟାକି ଖେଳି ଯାଇଥାଏ ପେଟ ଭିତରେ, ଓଭାରିରେ, ଆଉ ପେରିଟୋନିଆଲ କାର୍ସିନୋମାଟୋସିସ୍ ବୋଲି ଗୋଟେ ରୋଗ ଅଛି ସେଇଥିରେ। ଏଇଥିରେ କ'ଣ କରାଯାଏ, ମୁଁ ତ I saw it for second time I saw. କାଲି ସାର୍ଙ୍କ ସହିତ ଯେତେବେଳେ ମୁଁ କଲି, ସେଇଟା ମୋତେ ଲାଗିଲା ଯେ।